ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବହୁତ ଭଲ ଥିବ। ଆଜିର ଭିଡ଼ିଓରେ ଆମେ ଦେଖମା, ଯେନ୍ମାନେ B.Ed exam ଦେବ 2026ରେ, ତ ସେମାନଙ୍କ ଲାଗି ଭିଡ଼ିଓଟା। ତ କିଏ ସ୍କିପ୍ ନି କର, ଭିଡ଼ିଓକୁ ଲାଷ୍ଟ ଦେଖ, ପ୍ରପରଲି ବୁଝିପାରବ। ତ ଏଇ ଭିଡ଼ିଓରେ ଆମେ ଦେଖମା, B.Ed ତୁମେ କେନ୍ତା କରି କ୍ୱାଲିଫାଏ କରିପାରବ, ତାର ମୁଇଁ ଷ୍ଟ୍ରାଟେଜି ବତାମି, ଯେନ୍ଟାକି ତୁମର 70+ ମାର୍କ ତୁମେ ଆଟେଣ୍ଡ କରିପାରବ ଆଉ ଏକ୍ଜାମ୍ରେ କ୍ୱାଲିଫାଏ କରିପାରବ। ତ କେନ୍ତା କରି ପଢ଼ଲେ, କେନ୍ ୱେରେ ପଢ଼ଲେ ତୁମେ ଏଇଟା କ୍ଲିୟର୍ କରିପାରବ, ସେ କଥାଟା ମୁଇଁ ସବୁ ଇ ଭିଡ଼ିଓରେ ଏକା କହେମି। ତ ଭିଡ଼ିଓକୁ ଲାଷ୍ଟ ଦେଖ ଆଉ ପ୍ରପର୍ ଆଗକେ B.Ed ଲାଗି କ୍ଲାସ୍ ବି ଆନମି ମୁଇଁ, ଯେନ୍ଟାକି ଆମର 40ରୁ 45 ଦିନ ମାତ୍ର ଆଉ 40 ଦିନ ହେଲା। ତ 40 ଦିନରେ ଆମେ ପୁରା ସିଲାବସ୍ ପୁରା କମ୍ପ୍ଲିଟ୍ କରିଦେମା। ଦେନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ହେବା ଆଉ ତୁମେ ଏକ୍ଜାମ୍ ପୁରା କ୍ୱାଲିଫାଏ କରିପାରବ। ସେଥିଲାଗି ମୁଁ କ୍ଲାସ୍ଟେ ନେଇ ଆନମି। ନେକ୍ସଟ ଆମର ରେଗୁଲାର କ୍ଲାସ୍ ହେବା। ତ ଦେଖ, ଯଦି URରୁ ତୁମେ UR କିମ୍ବା SC BC ଯଦି ବିଲଙ୍ଗ କରୁଛ ବେଲେ ଆମକୁ କେତେ 60+ ମାର୍କ ସେଫ୍ ସ୍କୋର୍ ରଖବାର୍ ପଡ଼ବା। ଗତ ବର୍ଷ 63, 64 ଯାଇଥିଲା, ତ ସେନ୍ତା ଆଭାରେଜ୍ 65ରୁ, ହେଲା, 60ରୁ 65 ଭିତରେ ଆମକୁ ସେଫ୍ ସ୍କୋର୍ ରଖବାର୍ ପଡ଼ବା। ଦେନ୍ ତୁମର ST SC ଯଦି ବିଲଙ୍ଗ କରୁଛ, ST SCରୁ ବେଲେ ତୁମକୁ 50+ ହେଲା, 50ରୁ 55 ହେଲା, 50ରୁ 55+ ତୁମକୁ ରଖବାର୍ ପଡ଼ବା, ଯେନ୍ଟାକି ସେଫ୍ ସ୍କୋର୍ ତୁମେ କ୍ୱାଲିଫାଏ କରିପାରବ। ଓକେ, ଆଉ ନେଗେଟିଭ୍ ମାର୍କ ଅଛି କେତେ? ନେଗେଟିଭ୍ ମାର୍କ ଅଛି ଆମର 0.25, ମାନେ ଚାରିଟା କ୍ୱେଶ୍ଚନ୍ରେ ଗୋଟେ ମାର୍କ ତୁମକୁ କଟିଯିବା ନେଗେଟିଭ୍ ମାର୍କ, ହେଲା। ତ ସବୁ ଡିଟେଲରେ ମୁଁ କହେମି, ସିଲାବସ୍ ବି ମୁଇଁ ଏଥିରେ କହେମି, ଯେନ୍ଟାକି ତୁମେ କେନ୍ତା କରି କ୍ୱାଲିଫାଏ କରିପାରବ, ହେଲା। 40 ଦିନ ଆଉ ଏକ୍ଜାମ୍ ରହିଲା, 40 ଦିନ ଏକ୍ଜାମ୍ ଲାଗି ବେଷ୍ଟ ଷ୍ଟ୍ରାଟେଜି ବତାମି, ଯେନ୍ଟାକି ତୁମେ 70+ ମାର୍କ ଆଟେଣ୍ଡ କରିପାରବ, ହେଲା। ଆଉ ତୁମର ନେକ୍ସଟ ମୁଇଁ କ୍ଲାସ୍ ମାନେ ବି ଆଟେଣ୍ଡ କରମି, ହେଲା। ଯାହା ବି ଆଗକେ 40 ଦିନ ରହେବା, ତ 40 ଦିନରେ ପ୍ରପର୍ ନୋଟ୍ ସାଙ୍ଗେ, ହେଲା, ପ୍ରପର୍ ନୋଟ୍ ସାଙ୍ଗେ ମୁଇଁ ତୁମକୁ କ୍ଲାସ୍ ମାନେ କରମି, ଯେନ୍ଟାକି ବହୁତ ବହୁତ ଭେରି ଭେରି ହେଲ୍ପଫୁଲ୍ ହେବା, ହେଲା। ତ ଯେନ୍ମାନେ ନୂଆ ହେଇକି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ ଆର୍ ବେଲ୍ ଆଇକନ୍ ଅନ୍ କରିଦେଇଥିବ। ଆଉ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେନ୍ଟାକି BMH ଏଜୁକେସନ୍ରେ, ତ ସେଠି ବି ଜଏନ୍ ହେଇଯିବ, ଯେନ୍ଟାକି ପ୍ରପର୍ ନୋଟ୍ ମାନେ ସେଥିରେ ତୁମେ ପାଇପାରବ। ଓକେ, ତ ଦେଖ, ଏଟା ହେଲା ଆମର ସିଲାବସ୍। ତ ସିଲାବସ୍ ଉପରେ ଦେଖମା ଟିକେ। ଆଜି ସିଲାବସ୍ ଭିତରେ ଆମେ ଡିସ୍କସ୍ କର୍ମା ଆଉ କେନ୍ତା କରି ସ୍କୋର୍ କରିପାରବ, କେନ୍ କେନ୍ ସବଜେକ୍ଟରେ କେତେ ମାର୍କ ରଖିଲେ ତୁମର ଲାଗି ସେଫ୍ ହେବା, ତ ସେ ବିଷୟରେ ବି ମୁଁ ଆଜି କହେମି। ଆଉ ନେକ୍ସଟ କାଲିଠାରୁ ତୁମର କ୍ଲାସ୍ଟା ଷ୍ଟାର୍ଟ ହେଇଯିବା, ହେଲା। ତ ଦେଖ, ଆମର B.Ed syllabus ଯେନ୍ଟାକି ଆର୍ଟ୍ସ ପିଲାମାନଙ୍କର ଲାଗି ଅଛେ, ହେଲା। ତ ଏଇଟା ହେଲା ଆର୍ଟ୍ସ ପିଲାମାନଙ୍କର ଲାଗି ସେକ୍ସନ୍ 1। ଇ ସେକ୍ସନ୍ 1ଟା କମ୍ପଲସରି, ହେଲା। ସେକ୍ସନ୍ 1ଟା ଆର୍ଟ୍ସ ଆଉ ସାଇନ୍ସ ବାଲାଙ୍କର ଲାଗି କମ୍ପଲସରି ହେ। ଆର୍ଟ୍ସ ବାଲାଙ୍କର ଲାଗି ବି ସେମ୍ ଏ ଆଉ ସାଇନ୍ସ ବାଲାଙ୍କର ଲାଗି ବି ସେମ୍ ଏ। ତମେ ଯଦି ସେକ୍ସନ୍ 1ରେ, ହେଲା, ସେକ୍ସନ୍ 1ରେ 30ରୁ 35 ମାର୍କ ଯଦି ରଖିଦେଉଛ ବୋଲେ ସେକ୍ସନ୍ 2 ତୁମର ଲାଗି ଇଜି ହେଇଯିବା। ଏଥିରେ ଯଦି ତୁମେ 30ରୁ 35 ରଖିଦେଉଛ ବୋଲେ ସେକ୍ସନ୍ 2ରେ, ହେଲା, ସେକ୍ସନ୍ 2ରେ ତୁମକୁ ବହୁତ କମ୍ ମାର୍କ ରଖିଲେ ତୁମେ, ହେଲା, ଆଉ କେତେ ମାର୍କ? ଆଉ 30 ମାର୍କ, ତାର ଆର୍ 50%, ହେଲା। ଆଉ 30 ମାର୍କ ଯଦି ରଖିଲ ବୋଲେ ତୁମର ପୁରା B.Edଟା କ୍ଲିୟର ହେଇଯିବା। ଦେଖ, ସେକ୍ସନ୍ 1ରେ ଆମକୁ କେନ୍ତା ପଢ଼ବାର୍ ପଡ଼ବା, ତ ସେ ବିଷୟରେ ମୁଁ କହୁଛେଁ। ଫାର୍ଷ୍ଟ ହେଉଛି ଆମର ଲାଙ୍ଗୁଏଜ୍ ଇଂଲିଶ। ତ ଦେଖ, ଇଂଲିଶ କେତେ ମାର୍କ ଅଛି? 10 ମାର୍କ ଅଛି, ହେଲା। ତ 10 ମାର୍କ ଅଛି। ତ 10 ମାର୍କ ଆମେ କାଣା କାଣା ଅଛି ଦେଖ, କମ୍ପ୍ରିହେନ୍ସନ୍, ହେଲା, ଦେନ୍ ଭୋକାବୁଲାରୀ, ହେଲା, ତାପରେ ତୁମର ପେସେଜ୍ ଯେନ୍ଟା ଅଛି, ତ ଏସବୁ ଅଛି। ତ 10 ମାର୍କକୁ ନିହାତି କମ୍ ତୁମର, ହେଲା। ଆମେ ଯଦି ପେସେଜ୍ ଯଦି କରା ବି 5ରୁ 6 ମାର୍କ ଇଜିଲି ରହିଯିବା, 5ରୁ 6 ମାର୍କ, ହେଲା। ଇଂଲିଶ ଆମର ରହିଯିବା କେତେ? 10ରୁ ନିହାତି କମରେ 5ରୁ 6 ମାର୍କ ରହିଯିବା। ତୁମକୁ ମୁଇଁ ପ୍ରପର୍ ମୋର ନୋଟ୍ ମାନେ ପ୍ରୋଭାଇଡ଼ କରମି, ଯେନ୍ଟାକି ତୁମେ ଇଜିଲି ପୁରା ତାକେ ପଢ଼ିକରି ତୁମେ, ହେଲା, ସେ ଭିତରେ ଏକା ହେବା। ତୁମକୁ PYQ ବି ମୁଇଁ ପ୍ରୁଫ୍ ଦେମି, PYQ ବି ଦେମି, ଯେନ୍ଟାକି ପ୍ରିଭିୟସ୍ରେ ଆସିଛେ, ତାର ଆଗରୁ ବି ଆସିଛେ। ମୁଇଁ ଯେନ୍ ନୋଟ୍ ମାନେ ତୁମକୁ ପଢ଼ାମି, ସେ ନୋଟ୍ରେ ଏକା ତୁମର ଆନ୍ସର୍ ମାନେ ସବୁ ଅଛେ, PYQ ବି ମୁଁ କରିଛେଁ, ହେଲା। ତ ସାଙ୍ଗେ ଆମେ ପଢ଼ମା। ଦେନ୍ ଇଂଲିଶ ଆମର ହେଲା 5ରୁ 6। ଦେନ୍ ଦେଖ, GS, ଆମର ଜେନେରାଲ ଆୱାରନେସ୍, ହେଲା। ତ ଜେନେରାଲ ଆୱାରନେସ୍ରେ 10 ମାର୍କ ଅଛେ। ତ GSରେ ଦେଖ, ତ GSରେ ତୁମର ଆଉ କାଣା ଅଛି ଦେଖ ପିଲେ, GSରେ ଆଉ ଦୁଇ ତିନିଟା ଜିନିଷ ବି ଅଛେ, ଏଭ୍ରିଡେ ସାଇନ୍ସ ଅଛେ, ହେଲା, ଦେନ୍ ପଲିଟିକାଲ ସିଷ୍ଟମ୍ ଅଛେ। ତ ଏସବୁ ଅଛେ, ଯେନ୍ଟାକି ତୁମର 10ରୁ 7ରୁ 8 ମାର୍କ ତ ନିହାତି ରହିଯିବା, 7ରୁ 8 ମାର୍କ ନିହାତି ରହିଯିବା, ହେଲା। ଏଭ୍ରିଡେ ସାଇନ୍ସ ଯଦି ଗୋଟେ ମାର୍କ ସ୍କିପ୍ କଲ, ହେଲା, ଦେନ୍ ତୁମର ଇଣ୍ଡିଆନ୍ ପଲିଟି ଯଦି ଗୋଟେ ମାର୍କ ସ୍କିପ୍ କଲ ବେଲେ 7 ମାର୍କ, ହେଲା, 7 ମାର୍କ ପୁରା କମ୍ପଲସରି ରହିଯିବା, 7 ମାର୍କ ତୁମର କମ୍ପଲସରି ରହିଯିବା ଜେନେରାଲ ଆୱାରନେସ୍ରେ। ଏଥିରେ ବି ମୁଁ ତୁମକୁ ପୁରା ପ୍ରପର୍ ନୋଟ୍ ପ୍ରୋଭାଇଡ଼ କରମି, ଯେନ୍ଟାକି ତୁମକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବା। ଆଉ ସେ ଭିତରେ ଏକା ଆସବା, ବାହାରୁ କିଛି ନାଇଁ ଆସେ। ଦେନ୍ ତୁମର ରିଜନିଂ। ତ ରିଜନିଂ ଦେଖ ପିଲେ, ତ ରିଜନିଂଟା ପୁରା 10ରୁ 10 ରହେବା, ହେଲା। ରିଜନିଂଟା ପୁରା 10ରୁ 10 ରହେବା, ଗୁଟେ ମାର୍କ ବି ଇଆଡ଼୍ ସିଆଡ଼୍ ନି ହୁଏ, ହେଲା। 10ରୁ 10 ପୁରା କମ୍ପଲସରି ରହେବା। ତାକେ ମୁଇଁ ପୁରା ପ୍ରପର୍ ଟେକ୍ନିକ୍ ବତାମି, ଯେନ୍ଟା ତମେ ଦେଖି ଦେଖି ତମେ ରିଜନିଂରେ କରିପାରବ। ମୋରଟା ବି ରିଜନିଂରେ ପୁରା 10ରୁ 10 ଥିଲା। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ହେଲା, ତ ଟିଚିଂ ଆପ୍ଟିଟ୍ୟୁଡ଼, ଯେନ୍ଟାକି ଟିଚିଂ ଆପ୍ଟିଟ୍ୟୁଡ଼ ମୁଇଁ ବି ପହଲା ପହଲା ହେଲା ଡରୁଥିନି, ଯେନ୍ଟାକି ଟିଚିଂ ଆପ୍ଟିଟ୍ୟୁଡ଼ରେ ବି ତମେ ଦେଖି ଦେଖି ତମେ ହେଲା ଦେଖୁ ଦେଖୁ ପୁରା ଆନ୍ସର୍ କରିପାରବ, ଯେନ୍ଟାକି ତମର 10ରୁ 10 ମାର୍କ ରହେବା, ଗୁଟେ ମାର୍କ ବି ଇଆଡ଼୍ ସିଆଡ଼୍ ନି ହୁଏ, ହେଲା। ଆମେ ନି ପଢ଼ବା ବେଲୁ ଟିଚିଂ ଆପ୍ଟିଟ୍ୟୁଡ଼ ଆମକୁ ଡିଫିକଲ୍ଟ ଲାଗ୍ସି, ବଟ୍ ଯଦି ଆମେ ପଢ଼ି ଦେଇଛେଁ, ହେଲା, ପଢ଼ି ଦେଇଛେଁ ଆଉ ଏକ୍ଜାମ୍ ଆଟେଣ୍ଡ କରୁଛେଁ ବୋଇଲେ ବହୁତ ଇଜି ଲାଗ୍ସି, ହେଲା, ବହୁତ ଇଜି ଲାଗ୍ସି, ଯେନ୍ଟାକି ତମର ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ରେ ତମେ 10ରୁ 10 ପୁରା ସ୍କୋର କରିପାରବ, ହେଲା। ତ ଆମର ହେଇଗଲା କେତେ? ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ 10 10 20 ଗଲା। ଦେନ୍ ତମର ଜେନେରାଲ ଆୱାରନେସ୍ରେ 7 ମାର୍କ ରଖିଦେଲ, 27 ମାର୍କ। ଦେନ୍ ଇଂଲିଶରେ 5 ମାର୍କ ରଖିଦେଲ, ହେଲା। ହେଇଗଲା ଆମର କେତେ ମାର୍କ? ଟୋଟାଲ୍ 32 ମାର୍କ। ଦେଖ, ତମର 32 ମାର୍କ ଫାର୍ଷ୍ଟ ସେକ୍ସନରେ, ପହଲା ପେପରରେ ତମେ 32 ମାର୍କ ପାଇଗଲନ। ଏଠି ଯଦି 32 ମାର୍କ ପାଇଗଲନ ବୋଲେ ସେକେଣ୍ଡ ପେପରରେ ଆମକୁ ଆଉ କେତେ? ତାର ହାଫ୍ ହେଲା, ଆଉ 30 ମାର୍କ ଆମକୁ ଦରକାର। ଆଉ 30 କିମ୍ବା 35 ମାର୍କ ହେଲେ ଆମକୁ ପୁରା 65+ ହେଇଯାଉଛେ, ମାନେ ପୁରା ଆମେ କ୍ୱାଲିଫାଏ କରିଯିମା, ବୁଝିପାରିଲ କି ନି? ପୁରା କ୍ୱାଲିଫାଏ କରିଯିମା। ତ ଯେନ୍ ଷ୍ଟ୍ରାଟେଜି ମୁଇଁ ବତଉଛେଁ, ସେ ଷ୍ଟ୍ରାଟେଜିକେ ଫଲୋ କରବ ପିଲେ, ହେଲା, ସିଓର ପୁରା ବିଏଡ଼୍ କ୍ୱାଲିଫାଏ କରିଯିବ। ସାଙ୍ଗେ ଗ୍ରୋ କର୍ମା, ହେଲା। ମୁଇଁ ବି ଇ ବର୍ଷ ଏକା ଏକ୍ଜାମ୍ ଦେମି, ହେଲା, ସାଙ୍ଗେ ଗ୍ରୋ କର୍ମା। ସୋ ଏଇଟା ଥିଲା ଆମର ସେକ୍ସନ୍ 1ର। ସେକ୍ସନ୍ 1 ସାଇନ୍ସ ବାଲାଙ୍କର ଲାଗି, ଆର୍ଟ୍ସ ବାଲାଙ୍କର ଲାଗି କମ୍ପଲସରି ହେ, ବୁଝିପାରିଲ କି ନି? ଦେନ୍ ଯିମା ସେକ୍ସନ୍ 2। ତ ସେକ୍ସନ୍ 2ରେ କାଣା ଅଛି ଦେଖ। ସେକ୍ସନ୍ 2ରେ ଅଛି ସେ ସେମ୍ ଜିନିଷ, ଇଂଲିଶ ଅଛି ଆମର, ହେଲା, ଜେନେରାଲ ଇଂଲିଶ ଅଛି, ଯେନ୍ଟାକି 15 ମାର୍କ ରହେବା। ଦେନ୍ ତମର ଓଡ଼ିଆ ଅଛି, ଓଡ଼ିଆ ଗ୍ରାମାର 10 ମାର୍କକୁ, ହେଲା। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ 20 ମାର୍କ, ଜିଓଗ୍ରାଫି ଆଉ ଇକୋନୋମିକ୍ସ ହେଲା ଆମର 15 ମାର୍କ, ମାନେ ଟୋଟାଲ୍ ହଉଛେ 60 ମାର୍କ। ଦେଖ, ଇଆଡ଼େ 60 ମାର୍କ ଅଛି, 60 ମାର୍କ 30 ମାର୍କ ରଖିପାର କେଁ? 60 ମାର୍କ 30 ମାର୍କ ଅଚିନ୍ତା ରଖିପାରବ, ବୁଝିପାରିଲ କି ନି? 60 ମାର୍କ 30 ମାର୍କ ପୁରା ଅଚିନ୍ତା ତୁମେ ରଖିପାରବ, ହେଲା। 30 ମାର୍କ ଦରକାର, ବସ୍ 30 ମାର୍କ। ଏଥିରୁ ସେକ୍ସନ୍ 2ରୁ 30 ମାର୍କ ଦରକାର, ବୁଝିପାରିଲ କି ନି? ବେଶୀ କିଛି ନାଇଁ ଦରକାର, ଓକେ। ତ ଦେଖ, କାଣା କାଣା ପଢ଼ବା ଦେଖ, ଦେଖମା ଆମେ ଇଂଲିଶ। ତ ଇଂଲିଶରେ କାଣା ଅଛି ଦେଖ। ଇଂଲିଶ ଆମର କମ୍ପ୍ରିହେନ୍ସନ୍, ଆମେ ଯେନ୍ ପେସେଜ୍ ତ କରିପାରବ, ନିହାତି କରିପାରବ ପେସେଜଟେ। ଦେନ୍ ସିନୋନିମ୍, ଏଣ୍ଟୋନିମ୍, ଏଇଟା ଆମେ ଛାଡ଼ିଦିଅ, ଏଇଟା ଆମେ ଯଦି ଡିଫିକଲ୍ଟ ଲାଗଲା ଛାଡ଼ିଦିଅ, ବୁଝିପାରିଲ କି ନି? କାଣା କରିପାରବ? ଆମର ଟେନ୍ସ କରିପାରବ, ଦେନ୍ ଆମର voice, direct, indirect speech, grammar, ମାନେ ପାର୍ଟ ଅଫ୍ ସ୍ପିଚ୍ କରିହେବା, ପୁରା ପାର୍ଟ ଅଫ୍ ସ୍ପିଚ୍ କରିହେବା, ବୁଝିପାରିଲ କି ନି? ତ ଇଂଲିଶରେ ଆମର ନିହାତି କମ୍ରେ ଏଠି ଇ ଇଂଲିଶରେ ଆମର ହେଲା ସେକ୍ସନ୍ 2ରେ 7ରୁ 8 ମାର୍କ ଏଠି ବି ରହିଯିବା, ହେଲା। ଆମର ଏଥିରେ 7ରୁ 8 ମାର୍କ ଇଜିଲି ରହିଯିବା ଇଂଲିଶରେ, ବୁଝିପାରିଲ କି ନି? 7ରୁ 8 ମାର୍କ। ଦେନ୍ ତୁମର ହେଲା ବେଶୀ ନାଇଁ କହବା, 7ରୁ 8 ମାର୍କ ହେଲା। ଯଦି ଯେହେତୁ ମାଇନସ୍ ମାର୍କିଂ ବି ଅଛେ, ମାଇନସ୍ ମାର୍କିଂ ବି ଅଛେ ବୋଲେ ବେଶୀ ଇଂଲିଶରେ ଗୁନ୍ଦଲି ହେବାର ନାଇଁନ। ଦେନ୍ ଅଛି ଆମର ଓଡ଼ିଆ, ହେଲା। ଆମେ ଯଦି ପଢ଼ିମା ଓଡ଼ିଆକେ, ଓଡ଼ିଆ ତ ସବେ ପଢ଼ୁଛ ପିଲେ, ଯେହେତୁ ଓଡ଼ିଆ ମିଡ଼ିୟମରୁ ଆସିଛ, ଓଡ଼ିଆ ମିଡ଼ିୟମ ସବୁ ପଢ଼ୁଛ, ହେଲା। ଓଡ଼ିଆ ତ ଓଡ଼ିଆରେ କାଣା ଅଛି ଦେଖ। ଓଡ଼ିଆରେ ତୁମର ପୁରା ଆମର ପେସେଜ୍, ଧ୍ୱନି, ହେଲା। ଓଡ଼ିଆରେ ମୁଇଁ ପୁରା ପ୍ରପର୍ ନୋଟ୍ ସେୟାର କରମି, ଯେନ୍ଟାକି ତୁମର ଓଡ଼ିଆରେ ପୁରା 10ରୁ, ହେଲା, 10ରୁ ପୁରା 10ରୁ 10 ବି ରଖିପାରବ। ଯେନ୍ମାନେ ପ୍ରପରଲି ପଢ଼େ 10ରୁ 10 ରଖିପାରବ, ହେଲେ 10ରୁ 9 ମାର୍କ ରହବାଟା ତ କମ୍ପଲସରି। 10ରୁ 9 ମାର୍କ ରହିବାର ପୁରା କମ୍ପଲସରି ପୁରା ଓଡ଼ିଆରେ। ଓଡ଼ିଆରେ ଗୋଟେ ମାର୍କ ବି ଆଡ଼୍ ନି ହୁଏ, ବୁଝିପାରିଲ କି ନି? ଦେନ୍ ତୁମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଦେଖ। ତ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଗତ ବର୍ଷ ଟିକେ ତୁମର ହିଷ୍ଟ୍ରି ଟିକେ ଡିଫିକଲ୍ଟ କରିଥିଲା, ହେଲା, ବଟ୍ ପଲିଟି ଭଲ ଥିଲା, ହେଲା, ପଲିଟି ଭଲ ଥିଲା। ତ ହିଷ୍ଟ୍ରି ଆର୍ ପଲିଟିକାଲ ସାଇନ୍ସ ହେଉଛି ଆମର କେତେ ମାର୍କ? 20 ମାର୍କ ଥିଲା ନା କି ନି? ତ ହିଷ୍ଟ୍ରି ପଲିଟିକାଲ ସାଇନ୍ସ 20 ମାର୍କ ଥିଲା। ତ ଏଥିରେ ତୁମର 20 ମାର୍କ ନିହାତି ପୁରା 15ରୁ 17 ମାର୍କ ତ ତୁମେ ନିହାତି ରଖିବ, 15ରୁ 17 ମାର୍କ ପୁରା ନିହାତି ରହିଯିବା, ହେଲା। ହିଷ୍ଟ୍ରି ଆଉ ପଲିଟି 15ରୁ 17 ମାର୍କ ପୁରା ନିହାତି ରହିଯିବା, ବୁଝିପାରିଲ କି ନି? ହିଷ୍ଟ୍ରିରେ ତୁମର ହିଷ୍ଟ୍ରିରେ 10ଟା କ୍ୱେଶ୍ଚନ୍, 8ଟା କ୍ୱେଶ୍ଚନ୍ ପୁରା ସିଓର କମ୍ପ୍ଲିଟ୍ କରିଦେବ। ଦେନ୍ ପଲିଟି ତ ପଲିଟି ପୁରା 10ରୁ 10 ହେଇଯିବ। ପଲିଟି ଏନ୍ତା ମାତ୍ର ପଲିଟି ଏନ୍ତା ଇନେ ପଢ଼ାମି ମୁଇଁ, ପୁରା 10ରୁ 10 ତୁମର କ୍ଲିୟର ହେଇଯିବା, ହେଲା। ଖାଲି ତୁମେ ରେଗୁଲାରଲି କ୍ଲାସ୍କେ ଆଟେଣ୍ଡ କରବା ଅଛି, ହେଲା, 10ରୁ 10 ତୁମର କ୍ଲିୟର ହେଇଯିବା। ତ ଏଟା ବିଏଡ଼୍ ବାଲା ପିଲେ, ଏଇ କ୍ଲାସ୍ଟା ବିଏଡ଼୍ ବାଲା ଲାଗି, ହେଲା। ଆଜି ଠାନୁ ଆମର କାଲିଠାରୁ ବିଏଡ଼୍ କ୍ଲାସ୍ଟା ଆରମ୍ଭ ହେଇଯିବ ଆମର ଚ୍ୟାନେଲ୍ରେ, ବୁଝିପାରିଲ କି ନି? ତ ଏଟା ବିଏଡ଼୍ ବାଲା ଲାଗି। ତ ଯେନ୍ମାନେ ତମେ ପ୍ରିପେୟାର ହେଉଛ, ପୁରା ଫ୍ରି ଅଫ୍ କଷ୍ଟ ରହେବା, ବୁଝିପାରିଲ କି ନି? ଫ୍ରି ଅଫ୍ କଷ୍ଟ ରହେବା। ଟେଲିଗ୍ରାମରେ ବି ନୋଟ୍ ଦିଆଯିବା, କିଛି ଟଙ୍କା ନାଇଁ ଲାଗେ, ପୁରା ଫ୍ରି ଅଫ୍ କଷ୍ଟ ରହେବା, ସମସ୍ତଙ୍କ ଲାଗି ପୁରା ହେଲ୍ପଫୁଲ୍ ହେଇପାରବା, ହେଲା। ଇଭେନ୍ ସମସ୍ତଙ୍କ ଲାଗି ହେଲ୍ପଫୁଲ୍ ରହେବା, ଓକେ। ଦେନ୍ ତମର ଅଛେ ଜୋଗ୍ରାଫି ଆଉ ଇକୋନୋମିକ୍ସ। ତ ଜୋଗ୍ରାଫି ଆଉ ଇକୋନୋମିକ୍ସ ଦେଖ ପିଲେ, ଜୋଗ୍ରାଫି ଆଉ ଇକୋନୋମିକ୍ସରେ ଆମର ଅଛେ, ହେଲା, ଜୋଗ୍ରାଫି ଆଉ ଇକୋନୋମିକ୍ସ ଥିଲା କେତେ? 15 ମାର୍କ ଅଛି ନା କି ନି? ତ ଜୋଗ୍ରାଫି ଆଉ ଇକୋନୋମିକ୍ସ ଆମର କେତେ? 15 ମାର୍କ ଅଛି। ତ ଏଥିରେ ତୁମେ କେତେ? 15 ମାର୍କରେ ହେଲା। ତ 15 ମାର୍କ ଏଠି ବି ତୁମେ ବହୁତ ଭଲ ମାର୍କ ରଖିପାରିବ ବୋଲେ, ବହୁତ ଭଲ ରଖିପାରିବ। ଇକୋନୋମିକ୍ସ 4ରୁ 5ଟା କ୍ୱେଶ୍ଚନ୍ ଆସେ, ହେଲା। ଇକୋନୋମିକ୍ସରେ ଆମର 4ରୁ 5ଟା କ୍ୱେଶ୍ଚନ୍ ଆସବା, ତ 4 ମାର୍କ ତ ପୁରା ପକ୍କା ପାଇଯିବ, 4 ମାର୍କ ପୁରା ପକ୍କା ପାଇଯିବ, ହେଲା। ଦେନ୍ ତୁମର ଜୋଗ୍ରାଫି। ତ ଜୋଗ୍ରାଫି ହେଉଛି ଆମର